ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ୍ ଭାବରେ ଚାଲୁନି, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ ହେବ। ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ପଜିଟିଭ୍ କିଛି ରେସ୍ପଣ୍ଡ ହେବ ଏବଂ ଆମେ ତାରେ ସକ୍ସେସ୍ ହେବୁ। ଜୟନାରାୟଣ ଭାଇଙ୍କୁ ମୁଁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ ଭଳିଆ ଏବଂ ମୁଁ ତାଙ୍କୁ ଆଉ ବିଶେଷ କିଛି କହିବିନି। ସେ ତାଙ୍କର ମତଟା ରଖିଛନ୍ତି, କିନ୍ତୁ ତାଙ୍କୁ ଅନୁରୋଧ କରିବି ଯେ ସେ ଖାଲି ବେଶୀ ଆଉ ଦଳ ବିଷୟରେ ଚିନ୍ତା ନ କରି ସେ ନିଜ ବିଷୟରେ ଚିନ୍ତା କରନ୍ତୁ। ତାଙ୍କର ଦେହ ବି ଭଲ ରହୁନାହିଁ, ବିପି ଫିପି ବଢ଼ିଯାଉଛି ବୋଧେ, ସେ ରାଗି ଯାଉଛନ୍ତି, କ'ଣ କହୁଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ସେ ତାଙ୍କର ଦେହ ସୁସ୍ଥ ସବଳ ରହୁ। ସେ ମୋର ବଡ଼ ଭାଇ, ତାଙ୍କୁ ମୁଁ ବହୁତ ସମ୍ମାନ କରେ, ଅନେକ ବର୍ଷରୁ ତାଙ୍କର ମୋର ସମ୍ପର୍କ, ସେଥିପାଇଁ ମୁଁ ବିଶେଷ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି। ନା, ସେ କ'ଣ ଦଳ କ'ଣ ତାଙ୍କ ବିଷୟରେ ଚିନ୍ତା କରିଛି କି? ଦଳ କ'ଣ ତାଙ୍କ ବିଷୟରେ ଚିନ୍ତା କରିଛି କି? ସେଭଳିଆ ସିନିୟର ଲୋକଙ୍କୁ ବସେଇକି ରଖିଛନ୍ତି। ଜୟନାରାୟଣ ଭାଇ କେଉଁ ଜାଗାରେ ରହିବା କଥା, ଦଳ ତାଙ୍କ ବିଷୟରେ ଚିନ୍ତା କରିନି, ମୁଁ ଯାହା ଅନୁଭବ କରୁଛି। ସେଥିପାଇଁ ସେ ବି ବେଶୀ ଚିନ୍ତା ନ କରନ୍ତୁ, ସେ ନିଜ ବିଷୟରେ। ଶୁଣନ୍ତୁ, ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ କେଉଁଠି ଥିଲେ କି? ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ କେଉଁଠି ଥିଲେ? ଅଧିକାଂଶ ଆମ ଲୋକ ସେଠି ଅଛନ୍ତି, ବାସ୍, ତାଠୁ ବେଶୀ ଆଉ କିଛି କହିପାରିବି।